ହ୍ୟାଲୋ, ହାଏ ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବ। ତ ଆଜି ଆମେ ଦେଖିବା ଯେ କିଛିଟା ୟୁନିଟ୍କୁ କେମିତି କନଭର୍ଟ କରାଯାଏ, ଯେମିତିକି ଆମର ପରସେଣ୍ଟେଜରୁ ପାର୍ଟସ୍ ପର୍ ଥାଉଜେଣ୍ଡକୁ କେମିତି କନଭର୍ଟ କରାଯାଏ, ପରସେଣ୍ଟେଜରୁ PPM ବା ପାର୍ଟସ୍ ପର୍ ମିଲିୟନ୍ସକୁ କେମିତି କନଭର୍ଟ କରାଯାଏ, କିମ୍ବା ପରସେଣ୍ଟେଜରୁ PPB ବା ପାର୍ଟସ୍ ପର୍ ବିଲିୟନକୁ କେମିତି କନଭର୍ଟ କରାଯାଏ, ଆଜି ସେ ବିଷୟରେ ଜାଣିବା। ଏବଂ ତା ସହିତ ମଧ୍ୟ ଜାଣିବା ଯେ ପାର୍ଟସ୍ ପର୍ ବିଲିୟନରୁ ପରସେଣ୍ଟେଜକୁ କେମିତି ଆସିବା, ପାର୍ଟସ୍ ପର୍ ବିଲିୟନରୁ ପାର୍ଟସ୍ ପର୍ ଥାଉଜେଣ୍ଡକୁ କେମିତି ଆସିବା, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍। ଦେଖ ପିଲାମାନେ, ପ୍ରଥମେ ଜାଣିବା ଦରକାର ଯେ ପରସେଣ୍ଟେଜ ମାନେ କ'ଣ। କ'ଣ ପିଲାମାନେ? ପରସେଣ୍ଟେଜ ମାନେ ପିଲାମାନେ 100ରୁ କେତେ, ବୁଝି ହେଉଛି ନା? 100ରୁ କେତେ ସେଇଟାକୁ ଆମେ କହୁ ପରସେଣ୍ଟେଜ, ବା ତାକୁ ଓଡ଼ିଆରେ କହନ୍ତି ଶତକଡ଼ା। ମନେ କରାଯାଉ ମୋ ପାଖରେ ସମୁଦାୟ 100ଟି ବଲ୍ ଅଛି ଏବଂ ସେ 100ଟି ବଲ୍ ମଧ୍ୟରୁ ମୋ ପାଖରେ ଅଛି 20ଟି କହିପାରିବା ରେଡ଼୍ ବଲ୍, 30ଟି ଅଛି ୟେଲୋ ବଲ୍ ଏବଂ 50ଟି ଅଛି ମନେ କରାଯାଉ ବ୍ଲାକ୍ ବଲ୍। ତାହେଲେ ଆମେ କହିପାରିବା ଯେ 20% ଅଛି ଆମର ରେଡ଼୍ ବଲ୍, 30% ଅଛି ୟେଲୋ ବଲ୍ ଏବଂ 50% ଅଛି ବ୍ଲାକ୍ ବଲ୍। କାହିଁକି ନା 100ରୁ ଯେତେବେଳେ ଆମେ ହିସାବ କରିବା, ସେତେବେଳେ ତାକୁ କହିବା ଆମେ ପରସେଣ୍ଟେଜ। ଠିକ୍ ସେମିତି ଯେତେବେଳେ 1000ରୁ ଆମେ ହିସାବ କରିବା, ଯେତେବେଳେ ଆମେ 1000ରୁ ହିସାବ କରିବା, ସେତେବେଳେ ତାକୁ ଆମେ କହିବା PPT, parts per thousand. ତାର ସିମ୍ବଲଟା ଏଇଠି ଦୁଇଟା ଶୂନ ଲାଗିଯିବ। ପରସେଣ୍ଟେଜରେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଲାଗୁଥିଲା। ପାର୍ଟସ୍ ପର୍ ଥାଉଜେଣ୍ଡରେ ଏଠି ଉପରେ ଗୋଟେ ଶୂନ, ତଳେ ଦୁଇଟା ଶୂନ, ଟୋଟାଲ୍ ତିନିଟା ହେଇଗଲା। ତ ଏକରେ ଜାଣିଛନ୍ତି ଆମେ ତିନିଟା ଶୂନ ହେଲେ ଯାଇକି ହେବ 1000। ତ ନିଶ୍ଚିତ ଭାବରେ କହିପାରିବା 1000ରୁ କେତେ, ସେଇଟାକୁ କହିବା ପାର୍ଟସ୍ ପର୍ ଥାଉଜେଣ୍ଡ। ତ ଦେଖ ପିଲାମାନେ, ଯଦି ମୁଁ କହିବି ମୋ ପାଖରେ 200ଟା, 1000ଟା ବଲ୍ ମଧ୍ୟରୁ 200ଟା ମନେ କରାଯାଉ ମୋ ପାଖରେ ଅଛି ରେଡ଼୍ ବଲ୍, 600ଟା ମନେ କରାଯାଉ ମୋ ପାଖରେ ଅଛି ବ୍ଲାକ୍ ବଲ୍ ଏବଂ 200ଟା ଆଉ ଅନ୍ୟ 200ଟା ଅଛି ଆମର ମନେ କରାଯାଉ ୟେଲୋ ବଲ୍। ତାହେଲେ କହିପାରିବା ଯେ 200 PPT ଅଛି ରେଡ଼୍ ବଲ୍, 600 PPT ଅଛି ବ୍ଲାକ୍ ବଲ୍, 200 PPT ଅଛି ଆମର ୟେଲୋ ବଲ୍। ହେଲା ତ ବର୍ତ୍ତମାନ ଦେଖିବା ଯେ ପରସେଣ୍ଟେଜଟାକୁ ଆମେ କେମିତି PPTକୁ କନଭର୍ଟ କରିବା। ପରସେଣ୍ଟେଜ ଟୁ PPT ହେଲା, ପରସେଣ୍ଟେଜ ଟୁ PPT। ଦେଖ, ଆମେ ଜାଣିଛନ୍ତି ଯେ 1% ମାନେ 1/100 ବା 1 ବିଭକ୍ତ 100, ମାନେ 100ରୁ 1, 1% ମାନେ। ତ ଯେତେବେଳେ ଆମେ ପରସେଣ୍ଟେଜଟାକୁ କରିବା PPTକୁ କନଭର୍ଟ, ସେତେବେଳେ କ'ଣ କରିବା ନା 1000 ଗୁଣିଦେବା। 1%ଟା ଯଦି 100ରୁ 1, 1% ମାନେ କ'ଣ? 100ରୁ ଏକ ଭାଗ, 100 ଭାଗରୁ ଏକ ଭାଗ, ତାକୁ ଆମେ କହିବା ଶତକଡ଼ା 1 ବା 1%। ତ ତାକୁ ଯଦି ଆମେ ପାର୍ଟସ୍ ପର୍ ଥାଉଜେଣ୍ଡକୁ କନଭର୍ଟ କରିବା, ତାହେଲେ ପାର୍ଟସ୍ ପର୍ ଥାଉଜେଣ୍ଡ ମାନେ କ'ଣ? 1000ରୁ କେତେ, ତାମାନେ ତାକୁ ତା ଭିତରେ ଆମେ 1000 ଗୁଣିଦେବା। ତାମାନେ ଆମେ ଗୁଣିବା 1 ବିଭକ୍ତକ 100 ଗୁଣନ 1000। ତ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା 10 କେ 10। ତାମାନେ ଏଇଟା ହେଇଗଲା 10 PPT। ବୁଝିହେଲା ନା ପିଲାମାନେ? ତାମାନେ ଆମେ ଏଇଠି ଗୋଟେ ଫର୍ମୁଲା ମଧ୍ୟ ତିଆରି କରିପାରିବା ଯେ ପରସେଣ୍ଟେଜ ଟୁ PPT ଯେତେବେଳେ କରିବା, ସେତେବେଳେ ପରସେଣ୍ଟେଜରେ ଆମେ 10 ଗୁଣି ଦେଲେ ସେଇଟା PPT ହେଇଯିବ। କ'ଣ ହେଇଯିବ ପିଲାମାନେ? ଯଦି ଆମେ ପରସେଣ୍ଟେଜରେ 10 ଗୁଣି ଦେଉଛନ୍ତି, ତାହେଲେ ସେଇଟା PPTକୁ କନଭର୍ଟ ହେଇଯିବ। ଠିକ୍ ସେମିତି PPTରୁ ଯଦି ଆମେ କନଭର୍ଟ କରିବା PPT two percentage, ତାହେଲେ କ'ଣ କରିବା ନା 10 ହରିଦେବା। କେମିତି 10 ହରିବା? PPT ମାନେ କ'ଣ କି? PPT ମାନେ ହେଲା 1 ବାଇ 1। PPT ମାନେ କ'ଣ? 1 PPT ମାନେ ହେଲା 1/1000। ତ ତାକୁ ଯଦି ଆମେ ପରସେଣ୍ଟେଜକୁ କନଭର୍ଟ କରିବା, ପରସେଣ୍ଟେଜ ମାନେ 100, 100ରୁ କେତେ, ତ 100 ଗୁଣିଦେବା। ତ ଶୂନ ଶୂନ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 1 ରହିଲା 1/10, ତାମାନେ 10 ହରାଗଲା। ତ ପରସେଣ୍ଟେଜରୁ PPTକୁ ଗଲେ 10 ଗୁଣିବା, PPTରୁ ପରସେଣ୍ଟେଜକୁ ଆସିଲେ 10 ହରିବା। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ମନେ କରାଯାଉ ମୋ ପାଖରେ ଅଛି 5%, ତାକୁ କନଭର୍ଟ କରିବାକୁ ପଡ଼ିବ କ'ଣ? PPTକୁ। କେମିତି କରିବା ନା 5%ଟାକୁ ଆମେ ଲେଖିପାରିବା 5 ବିଭକ୍ତକ 100, ମାନେ 5 ବାଇ 100। ପିପିଟି ମାନେ ଆମେ ଜାଣିଛନ୍ତି 1000, ମାନେ ହଜାରରୁ କେତେ ସେଇଟାକୁ କହନ୍ତି ପିପିଟି ବା ପାର୍ଟସ୍ ପର୍ ଥାଉଜେଣ୍ଡ। ତ 1000 ଗୁଣିଦେବା, ତ ଏଇଠୁ ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, 5 10 50। ବା ଏଇଟାକୁ ଚାହିଁଲେ ଆମେ ଡାଇରେକ୍ଟ କରିପାରିବା ଯେ 5ରେ ମଧ୍ୟ ଆମେ 10 ଗୁଣିଦେବା। 5ରେ 10 ଗୁଣିଦେଲେ କେତେ କି? ସେଇ 50। ତ 50 ପିପିଟି। ବୁଝି ହେଉଛି ନା? ତାମାନେ ଯେତେବେଳେ ପରସେଣ୍ଟେଜକୁ ପିପିଟିରେ କନଭର୍ଟ କରିବାକୁ ଚାହିଁବା, ସେତେବେଳେ ଆମେ 10 ଗୁଣିଦେବା, ଆଉ ପିପିଟିରୁ ପରସେଣ୍ଟେଜକୁ ଆସିଲେ 10 ହରିଦେବା। ତୁମେ ଏଇଟା ଡାଇରେକ୍ଟ 10 ଗୁଣିକି ମଧ୍ୟ କରିପାରିବ, ନଚେତ୍ ତାକୁ ପରସେଣ୍ଟେଜଟାକୁ ଆଗେ ଲେଖିଦେବ। ମନେକର ଯେଉଁ 5% ଅଛି, ତାକୁ ଲେଖିଦେବା ଆଗେ 5 ବାଇ 100, ତାପରେ ଗୁଣିଦେବା 1000, ସେ ଏକା କଥା ହେଲା। ବର୍ତ୍ତମାନ ଦେଖିବା ପରସେଣ୍ଟେଜ ଟୁ ପିପିଏମ୍। ପିପିଏମ୍ ମାନେ କ'ଣ? ପିପିଏମ୍ ମାନେ ହେଲା parts per million, parts per million. Million କହିଲେ ଏକ ନିୟୁତ, ଏକ ନିୟୁତ କହିଲେ ଏକରେ ଛଅଟା ଶୂନ, ମାନେ 10 to the power 6। ଆଚ୍ଛା, ବର୍ତ୍ତମାନ କରିବା ଯେ ପରସେଣ୍ଟେଜ ଟୁ ପିପିଏମ୍ କେମିତି କରିବା। ଦେଖ, ପରସେଣ୍ଟେଜ ଟୁ ପିପିଏମ୍ ମନେ କରାଯାଉ 1%ଟାକୁ ଆମେ କନଭର୍ଟ କରିବା ପିପିଏମ୍କୁ, କେମିତି କରିବା? ତାହେଲେ 1% କହିଲେ 1 ବାଇ 100 ଇଣ୍ଟୁ ପିପିଏମ୍ଟା କେତେ କି? 10 to the power 6। ତ ଏଇଠୁ ଦୁଇଟା ଶୂନରୁ ଏଇଠୁ ଦୁଇଟା ଶୂନ କଟିଯିବ, ଛଅଟା ଶୂନ ଥିଲା ଆଉ ଦୁଇଟା ଶୂନ କଟିଗଲା, ଆଉ ରହିବ କେତେଟା? ଚାରିଟା। ତାମାନେ ଇଏ ହେଇଯିବ ଏକରେ ଚାରିଟା ଶୂନ, ଏକରେ ଚାରିଟା ଶୂନ ପିପିଏମ୍, ମାନେ 10,000 ପିପିଏମ୍ ହେଲା। 1%ଟା ହେଲା ଆମର 10,000 ପିପିଏମ୍। ବା ପରସେଣ୍ଟେଜଟାକୁ ଯେତେବେଳେ ପିପିଏମ୍ରେ କନଭର୍ଟ କରିବାକୁ ଚାହିଁବା, ସେତେବେଳେ ଆମେ 10,000 ଗୁଣିଦେବା। ତ ଏଇଠି ଗୋଟେ ଫର୍ମୁଲା ଆସିଯିବ ଯେ ପରସେଣ୍ଟେଜ ଟୁ ପିପିଏମ୍ ଯେତେବେଳେ ବି ଆମେ କରିବା, ସେତେବେଳେ ପରସେଣ୍ଟେଜରେ ଗୁଣିଦେବା କେତେ? 10,000 ବା 10 to the power 4। ଠିକ୍ ତାର ଉଲ୍ଟାଟା ହେବ ଯେତେବେଳେ ଆମେ ପିପିଏମ୍ରୁ ପରସେଣ୍ଟେଜକୁ ଆସିବା। ପିପିଏମ୍ରୁ ଆସିବା କେଉଁଠିକି? ପରସେଣ୍ଟେଜକୁ। 10,000 ହରିଦେବା, ମାନେ କେଉଁଠି ହରିବା ନା ପିପିଏମ୍ରେ। ପିପିଏମ୍ରେ ଆମେ ହରିଦେବା କେତେ? 10,000। ତ ନିଶ୍ଚିତ ଭାବରେ ତାହା ହେଇଯିବ କ'ଣ? ପରସେଣ୍ଟେଜ। ପିପିଏମ୍ରୁ ପରସେଣ୍ଟେଜକୁ ଆସିଲେ ପିପିଏମ୍ରେ ଆମେ 10,000 ହରିଦେବା ଏବଂ ପରସେଣ୍ଟେଜରୁ ପିପିଏମ୍କୁ ଗଲେ ଆମେ 10,000 ଗୁଣିଦେବା। ବର୍ତ୍ତମାନ ଦେଖିବା ଯେ ପାର୍ଟସ୍ ପର୍ ପରସେଣ୍ଟେଜରୁ ପାର୍ଟସ୍ ପର୍ ବିଲିୟନକୁ କେମିତି କନଭର୍ଟ କରିବା। ଦେଖ, percentage to PPB, parts per billion. Parts per billion କହିଲେ, ବିଲିୟନ କହିଲେ କ'ଣ? ବିଲିୟନ କହିଲେ ଆମେ ବୁଝନ୍ତି 10 to the power 9, ଏକରେ ନଅଟା ଶୂନ, ତାକୁ ହିଁ ଆମେ କହୁ ବିଲିୟନ। ତ ଦେଖ, ପରସେଣ୍ଟେଜ ମାନେ ମନେକର ଯେଉଁ 1%ଟାକୁ ଆମେ କନଭର୍ଟ କରିବା ପିପିବିକୁ, ତାହେଲେ କ'ଣ କରିବା? 1% କହିଲେ 1 ବାଇ 100 ଗୁଣିଦେବା କେତେ? 10 to the power 9। ତ ଏଇଠୁ ଦୁଇଟା ଶୂନରୁ ଏଇଠୁ ଦୁଇଟା ଶୂନ କଟିଯିବ, ନଅରୁ ଦୁଇଟା ଶୂନ କଟିଗଲା, ନଅଟା ଶୂନରୁ ଦୁଇଟା ଶୂନ କଟିଲା, ଆଉ ସାତଟା ଶୂନ ରହିଲା, ତ 10 to the power 7। ତ ଆମେ କହିପାରିବା ଯେ ଯଦି ପରସେଣ୍ଟେଜକୁ ଆମେ ପାର୍ଟସ୍ ପର୍ ବିଲିୟନରେ କନଭର୍ଟ କରିବାକୁ ଚାହିଁବା, ତାହେଲେ 10 to the power 7 ଗୁଣିଦେବା, ଆଉ ଯେତେବେଳେ ପାର୍ଟସ୍ ପର୍ ବିଲିୟନରୁ ପରସେଣ୍ଟେଜକୁ ଆସିବା, ସେତେବେଳେ 10 ଟୁ the power 7ଟା ହରିଦେବା। ତ ଆମେ କହିପାରିବା ଯେ ପରସେଣ୍ଟେଜରୁ ଯଦି ଆମେ ପିପିବିକୁ କନଭର୍ଟ କରିବା, ସେତେବେଳେ ପରସେଣ୍ଟେଜରୁ ଗୁଣିଦେବା 10 to the power sorry 10 to the power 10 to the power 7 ହେଲା। ଆଉ ଯେତେବେଳେ ପରସେଣ୍ଟ ପିପିବିରୁ ଆସିବା ପରସେଣ୍ଟେଜକୁ, ସେତେବେଳେ ପିପିବିରେ କେତେ ହରିଦେବା? ପିପିବିରେ ହରିଦେବା 10 to the power 7। କେତେବେଳେ ହରିବା? ଯେତେବେଳେ ପିପିବିରୁ ଆସିବା ପରସେଣ୍ଟେଜକୁ। ବୁଝି ହେଉଛି ନା ପିଲାମାନେ? ଆଚ୍ଛା, ଆମେ ତ ଏ ଦେଖିଲେ ପରସେଣ୍ଟେଜରୁ। ବର୍ତ୍ତମାନ ଯଦି ଆମକୁ କୁହାଯିବ ଯେ ପିପିଟିଟାକୁ ମାନେ ପାର୍ଟସ୍ ପର୍ ଥାଉଜେଣ୍ଡଟାକୁ କନଭର୍ଟ କର ପାର୍ଟସ୍ ପର୍ ମିଲିୟନରେ, ତାହେଲେ କ'ଣ କରିବା? 1 ପିପିଟି ମାନେ କ'ଣ କି? 1 ବାଇ 1000, ମାନେ ଏକ ବିଭକ୍ତକ 1000 ଗୁଣିଦେବା। ପିପିଏମ୍ ମାନେ କ'ଣ? ଏକରେ ଛଅଟା ଶୂନ। ବୁଝିହେଲା ନା? ତ ଏଇଠୁ ତିନିଟା ଶୂନରୁ ଏଠୁ ତିନିଟା ଶୂନ କଟିଯିବ, ଛଅଟା ଶୂନରୁ ତିନିଟା ଶୂନ କଟିଗଲା, ଆଉ ରହିବ 10 to the power 3। ତ ଇଏ ହେଇଯିବ 10 ଟୁ the power 3 ମାନେ ଏକରେ ତିନିଟା ଶୂନ, 1000 ପିପିଏମ୍। ତାମାନେ ଏକ ପିପିଟିଟା ବା ଏକ ପାର୍ଟସ୍ ପର୍ ଥାଉଜେଣ୍ଡଟା ହେଲା 1000 ପିପିଏମ୍। ତାହେଲେ ଆମେ କହିପାରିବା, ମନେକର ଯେଉଁ 2 ପିପିଟିଟାକୁ ଆମକୁ କନଭର୍ଟ କରିବାର ଅଛି ପିପିଏମ୍କୁ, 2 ପାର୍ଟସ୍ ପର୍ ଥାଉଜେଣ୍ଡକୁ କନଭର୍ଟ କରିବାର ଅଛି ପିପିଏମ୍କୁ, କ'ଣ କରିବା? ଦୁଇରେ ଗୁଣିଦେବା କେତେ? 1000। ତାହେଲେ ହେଇଯିବ 2000 PPM। ବୁଝିହେଲା ନା ପିଲାମାନେ? ଯଦି ମନେ କରାଯାଉ ଆମର ପାର୍ଟସ୍ ପର୍ ଥାଉଜେଣ୍ଡକୁ ଛାଡ଼, ପାର୍ଟସ୍ ପର୍ ମିଲିୟନକୁ ଆମକୁ କନଭର୍ଟ କରିବାର ଅଛି ପାର୍ଟସ୍ ପର୍ ବିଲିୟନକୁ, କେମିତି କରିବା? Parts per million, 1 parts per ମିଲିୟନକୁ convert କରିବାର ଅଛି ପାର୍ଟସ୍ ପର୍ ବିଲିୟନକୁ, ହେଲା। ତାହେଲେ କ'ଣ କରିବା ନା 1 ବାଇ PPM କହିଲେ ମିଲିୟନ କହିଲେ 10 to power 6, ତ 1 by 10 to the power 6 into parts per billion କହିଲେ 10 to the power 9। ତ ଏଠି ଛଅଟା ଶୂନରୁ ଛଅଟା ଶୂନ କଟିଯିବ, ନଅରୁ ଛଅ ଗଲା ତିନି, ତ ଏଇଠି ବି ମଧ୍ୟ ହେଇଯିବ 10 to the power 3। ମାନେ 1 PPMକୁ ଯଦି ପିପିବିରେ କନଭର୍ଟ କରିବା, ତାହେଲେ ସେଇଟା ହେବ 1000 PPB ବା 1000 ପାର୍ଟସ୍ ପର୍ ବିଲିୟନ। ବୁଝିହେଲା ନା? ଠିକ୍ ସେମିତି ପିପିବିରୁ ଯଦି ଆମକୁ ପିପିଏମ୍କୁ କନଭର୍ଟ କରିବାକୁ ପଡ଼ିଥାନ୍ତା, ତାହେଲେ 1000 ହରି ଦେଇଥାନ୍ତେ। ତ ଏଠି କିଛି ସୂତ୍ର ନ ମନେ ରଖିଲେ ବି ଚଳିବ, ଖାଲି ଏତିକି ଜାଣ, ଯେତେବେଳେ ଆମର ମନେ କରାଯାଉ ଦିଆହେଲା 6 ପିପିଟିକୁ କନଭର୍ଟ କର ପରସେଣ୍ଟେଜକୁ, କ'ଣ କରିବା? ଆଗେ ପିପିଟିଟାକୁ ଭାଙ୍ଗିଦିଅ। ଭାଙ୍ଗିଲେ କେତେ ହେବ ଏଇଟା? ସିକ୍ସ ବାଇ, ଯେମିତି 6 ପରସେଣ୍ଟଟାକୁ ଆମେ ଲେଖନ୍ତି 6 ବାଇ 100, ଠିକ୍ ସେମିତି ଲେଖିପାରିବା ସିକ୍ସ ପାର୍ଟସ୍ ପର୍ ଥାଉଜେଣ୍ଡଟାକୁ ଲେଖିପାରିବା 6 by 1000 into percentage ବୋଲେ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ ଛଅ ବିଭକ୍ତକ 10, ତାମାନେ ଏଟାକୁ ପଏଣ୍ଟରେ କଲେ 0.6। ବୁଝିହେଲା ନା? 0.6 ପରସେଣ୍ଟେଜ୍। ତ ଏଇଭଳି ଭାବରେ ଆମେ ବିନା ସୂତ୍ର ମନେ ରଖିକି ମଧ୍ୟ ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ କନଭର୍ଟ କରିପାରିବା। ଏସବୁ ଜାଣିବା କାହିଁକି ଦରକାର? ଏଇଥିପାଇଁ ଜାଣିବା ଦରକାର ପିଲାମାନେ, କାହିଁକି ନା ଯେହେତୁ ଆମେ ବର୍ତ୍ତମାନ ପଢ଼ିବା ଆମର composition of the atmosphere, atmosphere କ'ଣ କ'ଣ ଗ୍ୟାସ୍ ଅଛନ୍ତି। ଆଟମୋସ୍ଫିୟରରେ ଖାସ କରି ଦୁଇ ପ୍ରକାର ଗ୍ୟାସ୍ ଦେଖାଯାଆନ୍ତି। ଗୋଟେ ହେଲା କହିପାରିବା ଯେ ଡ୍ରାଇ ଗ୍ୟାସ୍, ଆଉ ଗୋଟେ ହେଲା ଡ୍ରାଇ ଗ୍ୟାସ୍ ନୁହଁ ତ ପରମାନେଣ୍ଟ ଗ୍ୟାସ୍, ଆଉ ଗୋଟେ ହେଲା ଭେରିଏବୁଲ୍ ଗ୍ୟାସ୍। ତ ଯେଉଁଗୁଡ଼ା ପରମାନେଣ୍ଟ ଗ୍ୟାସ୍, ସେଗୁଡ଼ା ଆମର ଖାସ କରିକି ଟାଇମ୍ ଆଉ ସ୍ପେସ୍ ଅନୁସାରେ ସେ ସବୁବେଳେ କନଷ୍ଟାଣ୍ଟ ହେଇକି ଥାଆନ୍ତି, ତାଙ୍କର କିଛି କନସେନ୍ଟ୍ରେସନ୍ରେ ଏତେଟା ପରିବର୍ତ୍ତନ ଦେଖାଯାଇନଥାଏ। କିନ୍ତୁ ଯେଉଁଗୁଡ଼ା ଭେରିଏବୁଲ୍ ଗ୍ୟାସ୍, ଯେମିତି ୱାଟର ଭେପର ରହିଲା, ସେ ବହୁତ ଭ୍ୟାରି କରେ। ଗୋଟେ ଗୋଟେ ଜାଗାରେ 0% ମିଳୁଥିବା ବେଳେ ଆଉ ଗୋଟେ ଗୋଟେ ଜାଗାରେ 4% ମଧ୍ୟ ମିଳେ। ତ କହିପାରିବେ ସେ ବହୁତ ଭେରି କରେ। ତ ସେଇ ଗ୍ୟାସ୍ ଗୁଡ଼ାର କନସେନ୍ଟ୍ରେସନ୍ ବେଳେବେଳେ ପାର୍ଟସ୍ ପର୍ ମିଲିୟନରେ ଦେଇଥିବ, ବେଳେବେଳେ ପରସେଣ୍ଟେଜରେ ଦେଇଥିବ। ତ ଆମକୁ ଜାଣିବାକୁ ପଡ଼ିବ ଯେ ପାର୍ଟସ୍ ପର୍ ମିଲିୟନରୁ ପରସେଣ୍ଟେଜକୁ କେମିତି କନଭର୍ଟ କରାଯାଉଛି ଏବଂ ପାର୍ଟସ୍ ପର୍ ସରି ପରସେଣ୍ଟେଜରୁ ପାର୍ଟସ୍ ପର୍ ମିଲିୟନକୁ କେମିତି କନଭର୍ଟ କରାଯାଉଛି। ତ ନିଶ୍ଚିତ ଭାବରେ ଏଇ ୟୁନିଟ୍ ଯେଉଁ କନଭର୍ଟ କରାଗଲା, ନିଶ୍ଚିତ ଭାବରେ ଏଇଟା ବୁଝିପାରୁଥିବେ ବୋଲି ମୋର ଆଶା। ଏବଂ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆମେ ପଢ଼ିବା କମ୍ପୋଜିସନ୍ ଅଫ୍ ଆଟମୋସ୍ଫିୟର, ସେତେବେଳେ ଜାଣିପାରିବ ଯେ ଏହାର ଆପ୍ଲିକେସନ୍ କ'ଣ। ହଉ, ଠିକ୍ ଅଛି ପିଲାମାନେ, ତେବେ ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଟାଟା, bye bye.